ସିମୋର ବାଙ୍କୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ମହିଳା। ରାସ୍ତା ପାଇଁ ରାସ୍ତା ରୋକ କଲେ ମହିଳା। ସିମୋର ବାଙ୍କୀ ରାସ୍ତାର ଦିନିଆରୀ ଛକଠାରେ ରାସ୍ତା ରୋକ। ନୀଳକଣ୍ଠପୁର ଦିନିଆରୀକୁ ପକ୍କା ରାସ୍ତା ନଥିବାରୁ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ଗ୍ରାମବାସୀ। ଏପରିକି ଏହି ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହେଉଥିଲା ଗାଁ ଲୋକଙ୍କ ପାଇଁ। ସାଧାରଣ ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ ବି ଯାଇପାରୁନଥିଲା। ଲୋକଙ୍କ ସମସ୍ୟା ଜାଣି ସୁଦ୍ଧା ପ୍ରଶାସନ କୌଣସି ବି ପଦକ୍ଷେପ ନେଉନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଶତାଧିକ ମହିଳା ବିଭିନ୍ନ ଗ୍ରାମର ଦିନିଆରୀଠାରେ ରାସ୍ତାରୋକ କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଗାଡ଼ିକୁ ଅଟକାଇବା ଫଳରେ ଯାତାୟାତ ଠପ୍ ହୋଇଛି। ସେପଟେ ରାସ୍ତା ଅବରୋଧ ହେତୁ ଅନେକ ଯାନବାହନ ଅଟକି ରହିଛି। ଯେପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଅବରୋଧକାରୀଙ୍କର ଦାବି ନ ଶୁଣନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅବରୋଧକାରୀ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।